ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ବ୍ରତ। ଆଜି ସକାଳେ ସକାଳେ ଶୁଭମା ସାଇକୁ ଧରିଛି କିଛି ସମୟ। ଆଉ ଏପଟେ ପୂଜା ସାବିତ୍ରୀ ବ୍ରତ ଆରମ୍ଭ କରିଦେଲାଣି, ଦେଖନ୍ତୁ। କିନ୍ତୁ ବଡ଼ ଦୁଃଖର କଥା, ଏ ବର୍ଷ ଆମେ ପାଖାପାଖି ରହିପାରିଲୁ ନାହିଁ। ପ୍ରତ୍ୟେକ ବର୍ଷ ଆମେ ପାଖାପାଖି ରହୁଥିଲୁ। ଆଉ ଏପଟେ ବି ମୋର ସମୟ ହେଇଯାଇଥିଲା ଡ୍ୟୁଟିକୁ ଅଲରେଡ଼ି ପାଖାପାଖି, ମାନେ ମୁଁ ଯେଉଁଠି ଡ୍ୟୁଟି କରୁଛି ସେଠି ମୁଁ ପହଞ୍ଚି ସାରିଥିଲି। ଗାଡ଼ି ରଖି ସାରିକି ତା ପାଖକୁ ଭିଡ଼ିଓ କଲ୍ କରିଥିଲି। ଆଉ ତାପରେ ସେ ଯେଉଁଟାକି ଅନଲାଇନ୍ ସାବିତ୍ରୀ ଏବେ ଟ୍ରେଣ୍ଡରେ ଚାଲିଛି, ଆଉ ଆମର ସେମିତି ସାବିତ୍ରୀ ବ୍ରତ ପାଳନ କରାଯାଇଥିଲା। କାହିଁକିନା ମୁଁ ଯାଇଥିଲି ଏଇ ଗୋଟେ ମାସ ତଳେ ପୁଅର ଏକୋଇଶିଆକୁ, ଆଉ ସେଇଥିପାଇଁ ମୁଁ ଯାଇପାରିଲି ନାହିଁ। ଆଉ କାହିଁକିନା ପ୍ରତ୍ୟେକ ମାସ ଛୁଟି ନେଇହେବ ନାହିଁ। କ'ଣ କରିବା, ଆମେ ତ ଯେହେତୁ ଆମେ ଏଠି ଡ୍ୟୁଟି କରୁଛେ, ତେଣୁ ଆମେ ତ କାହା ଅଧୀନରେ ବନ୍ଧା। ହସ ଖୁସିରେ ଆମର ଏ ଛୋଟ ପରିବାର, ଆପଣଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦରୁ ଏମିତି ଆମ ପରିବାରଟି ଖୁସିରେ ରହୁ। ଏପଟେ ସରିଗଲା ଆମର ଅନଲାଇନ୍ ସାବିତ୍ରୀ, ଆଉ ଝିଅ ଆସିକି ପହଞ୍ଚିଗଲା। ଝିଅ ବି ଦୁଃଖ ତ ଲାଗୁଛି, କାହିଁକିନା ଏ ବର୍ଷ ମୁଁ ସାବିତ୍ରୀରେ ଯାଇପାରିଲି ନାହିଁ। ଏବଂ କ'ଣ କରିବା, ଝିଅକୁ ଟୀକା ଲଗାଇଦେଲା। ଏବଂ ତାପରେ ଦେଖନ୍ତୁ ସାଇର ସାଇ କାହିଁକି ଗୁଇଠା ମାରିଲା।
ଆଉ ତାପରେ ଶୁଭ ଶୋଇ ପଡ଼ିଲା ପରେ ସାଇ ଦେଖନ୍ତୁ ତାକୁ କେମିତି ହଇରାଣ କରୁଛି।
ସାଇ କାହିଁକିନା ସାଇ ଶୁଭ ସାଇକୁ ଧରିଥିଲା କିଛି ସମୟ ପାଇଁ, ତାପରେ ସେ ଆସିକି ଶୋଇ ପଡ଼ିଲା।
ଆଉ ତାକୁ ଡାକୁଛି, ଉଠ, ଧରିବୁ, ଖେଳିବା ଏମିତି।
ଆଉ ଏପଟେ ଇଏ ଯେହେତୁ ଚାହିଁଛି, ତାମାନେ ଉଠିକି ମୋ ସହିତ ଖେଳିବା ପାଇଁ ତାକୁ ଡାକୁଛି।
ଟିକେ ପିଲାଟେ, କିନ୍ତୁ ସେ ଜାଣିଗଲାଣି ଏ ମୋ ମାମା ବୋଲି। ଆଉ ତା ସହିତ ସବୁବେଳେ ଖେଳୁଛି, ଲାଗୁଛି ବୋଲିକି ସେଥିପାଇଁ ତା ସହିତ
ଉଠୁନାହିଁ। ସିଏ ଟିକେ ଗଧି ଟାଇପ୍ର, ତାମାନେ ଶୋଇବାରେ ସେ ଗଧି।
ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ।
ଲେଟ୍ ନାଇଟ୍ରେ ଶୋଇବ ଆଉ ଡେରି ଯାଏଁ ଉଠିବ। ଦ୍ୱିପହରେ ଯଦି ହେଲା ଶୋଇବ, ନଚେତ୍ ନାହିଁ। ସେଇଥିପାଇଁ ତାକୁ ଡାକୁଛି। ଦେଖନ୍ତୁ ଭାଇ ଭଉଣୀର ସମ୍ପର୍କ କେତେ ମଧୁର, ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ।